ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଜଣେ ବ୍ୟକ୍ତି ଜୀବନରେ କ'ଣ ଅଧିକ ଶୁଣିଥାଏ? ଉତ୍ତର, ନିଜ ନାମ। ପ୍ରଶ୍ନ ନମ୍ବର 2, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତାହା ତଳକୁ ଖସେ, ତାହା କ'ଣ? ଉତ୍ତର, ଛତା। ପ୍ରଶ୍ନ ନମ୍ବର 3, ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ସେ କିଏ? ଉତ୍ତର, ବରଫ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, କେଉଁ ଯାନରେ ଲୋକେ ବସନ୍ତି ନାହିଁ? ଉତ୍ତର, ଉଦ୍ଯାନ। ପ୍ରଶ୍ନ ନମ୍ବର 5, ସୁନ୍ଦର ପ୍ରଶ୍ନଟିଏ, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ, କୁହନ୍ତୁ କ'ଣ? ଉତ୍ତର, ଆକାଶ ଛତା। ପ୍ରଶ୍ନ ନମ୍ବର 6, ଉପରେ ଥାଇ ଟାଣ ଲାଗଇ ହାଣିଲେ ବାହାରେ ପାଣି, ଖାଇଲେ ତାକୁ ଭାରି ମଧୁର, ପାଟିରୁ ଛାଡ଼ଇ ନାହିଁ, କୁହନ୍ତୁ କ'ଣ? ଉତ୍ତର, ନଡ଼ିଆ। ପ୍ରଶ୍ନ ନମ୍ବର 7, ବୋଉର ସେ ଭାଇ ନୁହେଁ, ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ, ନୁହେଁ ସେ ଚୋର ଡାକୁ, କୁହନ୍ତୁ କ'ଣ? ଉତ୍ତର, ବାଘ ମାମୁଁ। ପ୍ରଶ୍ନ ନମ୍ବର 8, କେଉଁ ଜିନିଷ ପାଣିରେ ବି ଜଳିଯାଏ? ଉତ୍ତର, ସୋଡ଼ିୟମ। ପ୍ରଶ୍ନ ନମ୍ବର 9, ଶରୀର ଦୃଷ୍ଟିରୁ କେଉଁ ଜୀବ କେବେ ହେଲେ ସୂର୍ଯ୍ୟଙ୍କୁ ଦେଖିପାରି ନଥାଏ? ଉତ୍ତର, ଘୁଷୁରୀ। ପ୍ରଶ୍ନ ନମ୍ବର 10, ସେ କିଏ ଯିଏ ମୂକ, ବଧିର ଓ ଅନ୍ଧ ଅଟେ, କିନ୍ତୁ ସବୁବେଳେ ସତ କହିଥାଏ? ଉତ୍ତର, ଦର୍ପଣ ବା ଆଇନା। ପ୍ରଶ୍ନ ନମ୍ବର 11, ମା ତାରିଣୀଙ୍କ ପୂଜକଙ୍କୁ କ'ଣ କୁହାଯାଏ? ଉତ୍ତର, ଦେହୁରୀ। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ଅଛି? ଉତ୍ତର, ଛତିଶଗଡ଼। ପ୍ରଶ୍ନ ନମ୍ବର 13, ସବୁଠାରୁ ହାଲୁକା ଧାତୁ କ'ଣ ଅଟେ? ଉତ୍ତର, ଲିଥିୟମ। ପ୍ରଶ୍ନ ନମ୍ବର 14, ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ଉତ୍ତର, ଇରାନ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ, ସେ କିଏ ଯିଏ କାନ୍ଥ ଉପରେ ଚାଲେ କିନ୍ତୁ ଆଗକୁ ଯାଇନଥାଏ?
ଉତ୍ତର, କାନ୍ଥ ଘଣ୍ଟା। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କ'ଣ ଯାହା ଗରମ ହେଉ ବା ଥଣ୍ଡା ହେଉ ସର୍ବଦା ଥଣ୍ଡା ରହିଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।